ନମସ୍କାର, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍ ସାଙ୍ଗମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ସକାଳେ ହେଇଗଲାନ। ଦେଖୁନ୍, ଆଜ୍ ସଣ୍ଡେ ବୋଲି ମୋର୍ ବେଟା କେନ୍ତା ଟିଭି ଦେଖୁଛେ। ତାର୍ ସାଙ୍ଗଟା ଆସିଗଲେନ ଖେଲବାର୍ ଲାଗି, ଦୁଇ ଜଣ ଟିଭି ଦେଖୁଛନ୍। ଆଉ ମୁଇଁ ଆଜ୍ କିଛି ନୂଆ ରେସିପି ବନାବି। ଏଇଟା ହଉଛି ଛେଲ୍, ମାନେ ଇ ଖସିର ପୁଟା ଅନା ହେଇଛେ, ତ ପୁଟା ବନାବି। ସେଟା ନୁନ୍ ଆଉ ହଳଦୀ ଦେଇକରି ସିଝା ହେଇଛେ। ତ ଆଜିକା ଏଇଟା ବନାମା। ମଟନ୍ ନି, ମଟନ୍ ଆନିକି ମନା କଲି, ମଟନ୍ ତ ଖାଉଛୁ, ଏଇଟା ଦିନେ ଟ୍ରାଏ କରୁଁ କହିଲି, ନିଜେ ବନେଇକରି ଖାଇମା କହିଲି। ଆଉ ଏଇଟା ମୁଇଁ ମସଲା ରେଡ଼ି କରୁଛେ। ପିଆଜ, ଲେସୁନ୍, ଅଦା, ଗରମ ମସଲା, ଜିରା, ଧନିଆ, ଏଇଟା ମସଲା ମୁଇଁ ରେଡ଼ି କରିଛେଁ। ଆଉ ଏଛେନ୍ ବନାମା। ତଲେ ରଖ, ତଲେ। ରାସନ ସାମାନ ଆସିଗଲାନ। ଏଇଟା ଚାଉଲ ବସ୍ତା, ଏଇଟା ମ୍ୟାଗି। ରଖ, ରଖ, ତଲେ ରଖ, ସାଇଜ୍ କରିକି ରଖ। ତାର୍ ବାପା ଯାଇଥିଲେ ପୁରା ଦୋକାନ, ତ ରାସନ ସାମାନ ଆଣିଛନ୍। କିଛି ସରିଯାଇଥିଲା, ସେଥିର୍ଲାଗି। ଏଇଟା କାଁରେ ନିମକି ଏ। ଦେଖା, ଗୋଟେ ଦେଖା। ନିମକି। ଆମର ଇନର୍ ହୋଟେଲର ନିମକି ଭଲ୍ ଲାଗ୍ସି ହେଲା, ନିମକି ଅନା ହେଇଛି। ଏଟା ସିମେଇ। ଚା ପ୍ୟାକେଟ୍, ରିଫାଇନ୍, ମୁଢ଼ି ବି ସରିଯାଇଥିଲା, ତ ମୁଢ଼ି ବି ଇଟା ଅନା ହେଇଛେ। ଏଇଟା ଚିଲି ସସ୍ ବାବୁ ଖାଇସି। ଏଟା ପୂଜା ଘି, ଘିଟା ମହାପ୍ରଭୁ ଘରେ ରଖିଦେବୁ ଏଟା, ହେଁ। ଏଟା ସୁଜି, ଏଟା ଚିନି, ରଖ। ଚିନି, ଏଟା ଅରୁଆ ଚାଉଳ ପିଠା ଖାଇବାର୍ ଲାଗି ରଖ। ପିଠା ଖାଇବାର ଅରୁଆ। ଆରେ ଦେଖିଲୁ, ଫାଟିଗଲା। ଆସ୍ତେ ବି ରଖସନ୍ ଜରିଟା। ଡାଏଲ ରଖ। ଆଉ ଏଇଟା, ହଁ, ତୁଇ ଦେଇଦେ। ଅଟା ଅନା ହେଇଛି। ତ ଟିକେ ରାସନ ସାମାନ ଟିକେ ସରିଯାଇଥିଲା, ତ ଆନବାର୍ ଲାଗି କହିଲି, ତ ଯାଇଥିଲେ ଆନବାର୍ ଲାଗି। ଏଇଟା ଚାଉଳ ବି ସରିଯାଇଥିଲା, ତ ଚାଉଳ ବି ଆଣିକିରି ଆସିଲେନି।
एक मैगी बना दो। बना दो। ये मैगी बना दो।
ଏଛେନ୍ ବାବୁ ଇଟା ଆନିକରି ସଜେଇକି ରଖିଦେଲା ଇଟାନେ ତଲେ। ଆଉ ଡବାଥି ଇଟା ଡାଏଲ ଢାଲୁଛି। ଆସ୍ତେ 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 ଢାଲ ବେଟା, ଆସ୍ତେ। ମାର କଥା ମାନସି ନା ବେଟା। କାଲି ଯାଇଥିଲା ଶନି ମେଲା ଦେଖବାର୍ ଲାଗି ତାର୍ ବବା ଘର୍, ତ ଆସିଲା 12 ବଜେ ଆସିଛନ୍, ତ ତାକେ ଥଣ୍ଡା ଧରିଦେଇଛେ, ସିଂଘାନ ବାହାରୁଛି। ଆସ୍ତେ ଆସ୍ତେ ପଡ଼ିଯିବା। ର ଆସ୍ତେ। ଦେଖା ଏଇଠି। ଆଉ ଟିକେ, ଆଉ ଟିକେ ଅଛି, ଦେଖ। ତାକେ ଟିକେ ଥଣ୍ଡା ଧରିଦେଇଛେ ଆଜ୍। ଆଜି ନି ଗାଧେ ନା ବେଟା, ଗାଧବୁ। ମାନେ ଗଲା, ଥଣ୍ଡା ପାନି ଫୁନା ପିଇଦେଲା, ହେଥିର୍ଲାଗି ଥଣ୍ଡା ଧରିଦେଲା ତାକେ। ଚିନିଟା ଧର, ଚିନିଟା ଧର। ଧର ମତେ, ମୁଇଁ ଭରି ଦଉଛେ, ମୁଇଁ ପାରୁନି ଜାନୁ ତ। ଦେଖା। ତ ପୁରା 12 ବଜେ ରାତି ଦୁଇ ବାପ ପୁଅ ଆସିଛନ୍, ହେଲେ ତାକେ ଥଣ୍ଡା ଧରିଦେଲା, ଥଣ୍ଡା ପବନ ଥି ଆସିଲା ବେଲେ। ତ ଆଜ୍ ତ ଆମର୍ ଘରେ ଗୋଟେ ନୂଆ ରେସିପି, ଖସିର ପୁଟା ଭଜା ହେବା ଆଜି। ତ ରେସିପି କେନ୍ତା ବନାବି, ଭିଡ଼ିଓ ଦେଖବାର୍ ଲାଗି ଭିଡ଼ିଓ ଥି ଲାଗି ରହୁନ୍। ଆଉ ମୋର୍ ବେଟା କେନ୍ତା ସଜେଇ କରି ରଖିଛେ ଦେଖୁନ୍, ଭଲ୍ କରି ସଜେଇଛେ କି ନି କମେଣ୍ଟ କରବେ।
ଡବାଥି ଢାଳିଦେଲି। ଏଇଟା ଟିକେ ମୁଢ଼ି ରହିଗଲା, ଏଇଟା ପଛେ ଖାଇଦେମା। ମୁଢ଼ି ମିକ୍ସଚର୍ ଯାହା ବନେଇକରି ଖାଇଦେମା। ଏଇଟା ମୋର୍ ବେଟାର ମ୍ୟାଗି ରେଡ଼ି ହେଇଗଲା, ଏଛେନ୍ ସେ ଖାଇବା। ମାନେ ଖାସି ପୁଟା ସିଝି କରି ରେଡ଼ି ହେଇଗଲା, ସିଝେଇ ଦେଇଛେଁ, ଏଇଟା ସିଝିଗଲା। ଟିକେ ନୁନ୍ ଆଉ ହଳଦୀ ଟିକେ ପଡ଼ିଥିଲା। ତ ଏଛେନ୍ ଏଇଟାକେ ଖାଲି ଫ୍ରାଏ କର୍ମା। ତାର୍ ପାଣିଟା ଢାଲିଦେଲି। ଏଇଟା ଶୁଖା ମାନେ ସିଝାଟା ଅଲଗା କରି ରଖିଛେଁ ଥାଲିଥି। ଆଉ ତ ମସଲା ବି ରେଡ଼ି, ଗ୍ରାଇଣ୍ଡର୍ କରିଛେଁ। ଏଥି ଖାଲି ପଡ଼ବା ହଳଦୀ, ହଳଦୀ ପାଉଡ଼ର, କାଶ୍ମୀରୀ ମିର୍ଚ ଆଉ ଗରମ ମସଲା ଟିକେ ପଡ଼ବା ପାଉଡ଼ରଟା, ଆଉ ମର୍ଚି ପାଉଡ଼ର ଟିକେ ପକାମା। ବେଶୀ ମର୍ଚି ନି ଦିଏ। ବନାମା। ତ କଢ଼େଇ ଗରମ ହେଇଗଲାନ, ଏଥି ମୁଇଁ ତେଲ ଢାଲୁଛେ, ସୋରଷୋ ତେଲ। ତ ସୋରଷୋ ତେଲ ଗରମ ହେଇଗଲା, ଏଥି ମୁଇଁ ପକାଲି ତେଜପତ୍ର ଗୋଟେ ପକାଲି। ପିଆଜ ପକାଲି। ଏଟା ଗରମ ହେଇଗଲାନ, ମାନେ ତେଲ ଗରମ ହେଇକରି ପିଆଜ ବି ଇଏ ଭାଜି ହେଇଗଲାନ। ତ ଏଥିରେ ମୁଇଁ ମସଲାଟା ଦଉଛେ। ଟିକେ ପାଣି ଦେଇକରି ସିଲେଇଦେମା। ତ ଏଥିକେ ମୁଇଁ ଏକା ସାଙ୍ଗେ ଏଥି ପାଣି ଦେଇକି ଦେଇଥିଲି ଟିକେ, ଏଥି ହଳଦୀ ପାଉଡ଼ର ଦେଇଦେଲି, ଏଇଟା ମର୍ଚି ପାଉଡ଼ର ଟିକେ ଦେଲି, ଆଉ ଏଭରେଷ୍ଟ ଟିକେ ମୁଇଁ ଦେସି, ଯେନ୍ତା ବି ଏଭରେଷ୍ଟ ପାଉଡ଼ର ଟିକେ ଦେଲି। ଆଉ ଏଥିକେ ଟିକେ କଶ୍ମୀରୀ ମିର୍ଚ ବି ପକେଇଦେମା ଏକା ସାଙ୍ଗେ। ମୁଇଁ ସବୁଟା ଏକା ସାଙ୍ଗେ କରିଦେବି। କଶ୍ମୀରୀ ମିର୍ଚ ମୋବାଇଲରେ ଧରିକିନା କରୁଛେ ନା, ଟିକେ ଅସୁବିଧା, ସେଥିର୍ଲାଗି ଏଇଟା ଦେଲି। ଆଉ ଏଇଟାକେ ଏଛେନ୍ ଇଏ କରିକିରି ମସଲାଥି ଦେଇଦେମା। ଏଇଥିରେ ଏଛେନ୍ ମସଲାଟା ପୁରା ହେବା ଯାକ ଟିକେ ୱେଟ୍ କର୍ମା। ମସଲା ପୁରା ଇଏ ହେଇଗଲାନ, କଷି ହେଇଗଲାନ। ତ ମୁଇଁ ଏଥିରେ ନୁନ୍ ଦେବି, ଟେଷ୍ଟ ଅନୁସାରେ ନୁନ୍ ଦେବି। ଆଉ ତାରପରେ ଏଥିରେ ଗୋଟେ ଛୋଟ ଟମାଟର ଗୋଟେ କାଟିକିନା ରଖିଛେଁ, ଟମାଟର ଟିକେ ପକେଇଦେବି। ଆଉ ଟିକେ ମସଲାଟା ଭାଜି ହେଲା ପରେ ଏଥିକେ ମୁଇଁ ସେ ଯେନ୍ ସିଝେଇଛେଁ, ମାନେ ପୁଟାଟା ଦେବି ଏଥିକେ। ମସଲା ହେଇଗଲା, ଟିକେ ମୁଇଁ ଏଛେନ୍ ଏଟାକେ ଦେବି। ଟିଭି ସିଗ୍ନାଲ୍ ନି ଆସବାର୍। ତ ମୋର୍ ବେଟା ପଚରୁଛେ, ବର୍ଷା ତ ନି ହେବାର୍, କେନ୍ତା ନି ହେବାର୍ ମା, ସିଗ୍ନାଲ୍ କେନ୍ତା ନି ଆସବାର୍ କହୁଛେ। ଅଲଗା କେନ୍ ଆଡ଼େ ହଉଥିବା ବେଟା, କି ଧୁକା ପବନ ଭାଇଲ୍ ହଉଥିବା। ତ ଟିକେ ଭାଜମା ଏଇଟାକେ, ଟିକେ ଟିକେ ଘାଣ୍ଟି ଦେମା। ତ ମଟନ୍ ଏଇଟା ଭଜା ଯେନ୍ ଦେଖୁନ୍ କେନ୍ତା ଟେଷ୍ଟ ବଢ଼ିଆ ହେଇଛି। କଷି ହେଇଗଲାନ, ଟିକେ ପାଣି ଦେବି ଆଉ ଟିକେ ଇଏ କରିବି। ମାନେ ଆଗରୁ ତ ସିଝା ହେଇଥିଲା, ସିଝେଇ କରି ସଫା କରା, ମାନେ ସଫା କରାହେଲା, ତାପରେ ସିଝା ହେଇଥିଲା। ତ ବେଶୀ ସମୟ ନି ଲାଗେ ସିଝବାର୍ ଲାଗି। ମସଲା ପୁରା କଷି ହେଇକରି ଏଇଟା ବି କଷା ହେଇଗଲାନ। ତ ଏଛେନ୍ ଡାଏଲ ଟିକେ ବସାମା। ତ ମୁଇଁ ଡାଏଲଟା ଧୋଇକିନା ରଖିଛି। ମୋବାଇଲଟା ଧରିଛେ ନା, ତ ସେଥିର୍ଲାଗି ଟିକେ ଅସୁବିଧା ହଉଛି। ନୁନ୍ ହଳଦୀ ଟିକେ ଦେମା ଏଥିରେ। ଟମାଟର ଗୋଟେ ଏଥି ଛୋଟଟା ଦେଇଛେଁ, ହଳଦୀ ପକାଲି। ନୁନ୍ ଦେଲି। ଏଇଟା ଯେନ୍ ବସେଇଦେମା, ମାନେ ତାର ଢାକନଟା ଘୋଡ଼େଇ ଦେଲି ଆଉ ବସେଇଦେଲି। ପ୍ରେସର୍ କୁକର୍ ଚଢ଼େଇଦେଲି ଡାଏଲ, ତା ଢାକନଟା ଢାପିକରି ଡାଏଲ ହେଇସାରିଲେ ଉତରାମା, ପରଜି କରି ଖାଇମା। ତ ସାଙ୍ଗମାନେ, ଏଇଟା 12:30 ହେଇଗଲାନ, ରନ୍ଧା ବଢ଼ା ଚାଲିଛି, ନିହା କରିସାରେ ଚାଲିଛି। ଆଉ ଅଣ୍ଟା ତ ଦୁଖେଇ ଗଲାନ ମୋର୍ କାମ ଧନ୍ଦା ଥିକି। ଅଣ୍ଟା ଦୁଖୁଛି, ଗୋଡ଼ ହାତ ଦୁଖୁଛି। ବାବୁକେ କାଲି ଦେଇଥିଲା, ରାତି ଆସିছে, ତାକେ ଥଣ୍ଡା ଧରିଛି, ମୁହଁଟା ଇଏ ଲାଗୁଛି। ମେଡ଼ିସିନ ଟିକେ ଖାଇଦେବୁ। ହେଁ, ବେଲବୁଡ଼ା ଥଣ୍ଡାର ଔଷଧ ଟିକେ ଖୁଆଇଦେବି ତାକେ, ଭଲ୍ ଲାଗ୍ବା। ଆଉ ମୋର୍ ବେଟାକେ କହୁଛେଁ ମୁଇଁ, ଆଉ କେଭେ ବଡ଼୍ ହେବୁ ବୋ ବେଟା, କେଭେ ବିହା, କେଭେ ମୁଇଁ ବହ ଆନବି ହେଲେ ତୁଇ ମକେ ଟିକେ ଉତରେ କରି ଦେବା, ହସୁଛି। ତ ତାକେ ବଡ଼୍ ହେବାର୍ ଆଉ ଲାଗେ 20 ବରଷ, 10 ବରଷ ତ ହେଇଛେ ପଲଉଛେ ହେଦି। ତ ଆଉ 20 ବରଷକେ କିଏ ଜାନେ କାମ କରି କରି କେନ୍ତା ହେବି ଯେ, ମତେ ତ ଚିନ୍ତା ଲାଗଲାନ। ଅଣ୍ଟା ମୁଡ଼୍ ପୁରା ରହିଯାଉଛେ କାମ ଧନ୍ଦା ସବୁଟା କଲା ବେଳକେ, ଚିନ୍ତା ବି ବହୁତ ଆଉ କାମ ବି ବହୁତ, ଲୋଡ଼୍ ବି ପ୍ରେସର୍ ବି ବହୁତ। ତ ଦେଖମା, କେବେ ବହ ଆନବି ହେଲେ ମୋର୍ ବହ ମତେ ଫେର୍ ଉତରେ କରି ଦେବା କି ନି ଦିଏ। ଦେବା ବୋଲି ତ ଆଶା ରଖିଛେଁ ନା, ବାକି ସେଟା କିସ୍ମତ ଏ। ଭଗବାନ କରୁନ୍ ମୋର୍ ବେଟା ବେଟି ସଭେ ଭଲ୍ ଥାଉନ୍, ମତେ ଫିର୍ ଉତରେ କରି ଦଉନ୍ କି ନି ଦଉନ୍, ସେମାନେ ଭଲ୍ ଥାଉନ୍। ଆଉ ଆଜିର ଭିଡ଼ିଓ ତ ଆପଣମାନକେ କେନ୍ତା ଲାଗ୍ବା ସେଟା କ'ଣ ଲାଇକ୍ କରିବେ, ଯଦି ପସନ୍ଦ ଲାଗଲେ ଲାଇକ୍ କରିଦେବେ, ଆଉ ମାନେ ଭିଡ଼ିଓ ଯଦି ନୂଆ କରି ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଆଉ ଆଜକାର ଭିଡ଼ିଓ ଏତ୍କି ରଖୁଛୁଁ। ତ ମୋର୍ ଡାଏଲ ଆଉ ଏଇଟା ଭଜା ହେଇଗଲା। ଡାଏଲ୍କେ ମୁଇଁ ଟିକେ ପରଜି ଦେବି, ଜୁଆତି ପରଜିଛେଁ। ତ ଡାଏଲ ହେଇଗଲା। ଆଉ ମୋର୍ ଭଜା ଦେଖୁନ୍ କେନ୍ତା ହେଇଛେ, ସଖା ଭଜା। ତ ଖାଇଲେ ଜଣା ପଡ଼ବା ସାଙ୍ଗମାନେ କେନ୍ତା ହେଇଛେ। ଲାଗୁଛେ ବହୁତ ଟେଷ୍ଟି ଲାଗ୍ବା ଲାଗୁଛେ, ବାକି ଦେଖୁନ୍ କେନ୍ତା ଲାଗ୍ବା ଯେ, ଆଉ ଖାଇକିନା ବତାମା। ଆଉ ଆଜି ଆପଣଙ୍କର ଘରେ କାଣା ହେଇଛେ ରେସିପି କମେଣ୍ଟ କରିବେ। ଆମରଟା ତ ଦେଖିଲେ, ବାକି ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିଦେବେ, ଆଉ ନୂଆ ଅଛନ୍ ଯଦି ସବସ୍କ୍ରାଇବ୍ କରିଦେବେ। ତ ଆମର୍ ଖାନା ରେଡ଼ି ହେଇଗଲାନ, ଆମେ ଏଛେନ୍ ଖାଉଛୁଁ। ଏଇଟା ଡାଏଲ ଆଉ ଏଇଟା ଭାତ ଆଉ ପୁଟା ଭଜା ଖାଇମୁ ଆଜ୍। ମୋର୍ ବେଟା ବସିଛି ଇହାଦେ, ଆମେ ଖାଉଛୁ ଏଛେନ୍। ଚଲ ଦେଖା ର, ତପୁଛି ର। ଖାଇଦେ, ତପୁଛି କି? ଭଲ ଲାଗୁଛି। ଖା। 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 ତାହେଲେ 12 ଭଜା କରି ନି ରହିଥିତୁ ଆଉ ଥଣ୍ଡା ନି ଧରିଥିତା, ବୁଝିଲୁ? ବୁଢ଼ା ଔଷଧ ଖାଇବୁ, ଖା। ଖା, ଭାତ ଖା। ଭଲ ଲାଗୁଛି। ଆମେ ତ ଖାଉଛୁଁ ସାଙ୍ଗମାନେ, ଆପଣମାନେ ବି ଖାଉନ୍। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ।